ସରକାରୀ ରଙ୍ଗ ହେବ ବାଦାମୀ ଗେରୁଆ। ରାଜକୋଷ ଉପରେ ପଡ଼ିବ 1200 କୋଟି ବୋଝ। ପୂର୍ବରୁ ବଦଳିଛି ସ୍କୁଲ ଛାତ୍ରଛାତ୍ରୀଙ୍କ ପୋଷାକ ରଙ୍ଗ, ବଦଳିଛି ବସ୍, ପାଣି ଟାଙ୍କି, କ୍ଷୀର ପ୍ୟାକେଟର ମଧ୍ୟ ରଙ୍ଗ। ରାଜ୍ୟରେ ସରକାର ବଦଳିବା ପରେ ଆରମ୍ଭ ହୋଇଥିବା ରଙ୍ଗ ବଦଳାଇବା ନିଶାରେ ଯୋଡ଼ି ହୋଇଛି ଆଉ ଏକ ଅଧ୍ୟାୟ। ପୂର୍ବରୁ ଲକ୍ଷ୍ମୀ ବସ୍, ପାଣି ଟାଙ୍କି, କ୍ଷୀର ପ୍ୟାକେଟ, ସରକାରୀ କୋଠା, ସ୍କୁଲ ପିଲାଙ୍କ ପୋଷାକ ରଙ୍ଗ ବଦଳାଇବା ନିଷ୍ପତ୍ତି ହୋଇଥିବା ବେଳେ ଏବେ ରାଜ୍ୟରେ ସବୁ ସ୍କୁଲ କୋଠାର ରଙ୍ଗକୁ ବଦଳାଇବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପୂରା କୋଠାକୁ ପିଚ୍ ହାଲୁକା ବାଦାମୀ ରଙ୍ଗ କରାଯିବା ସହ ସେଥିରେ ଗେରୁଆ ରଙ୍ଗର ବର୍ଡର ଦିଆଯିବ। ରାଜ୍ୟରେ ସମସ୍ତ ବିଦ୍ୟାଳୟ ସହ ପିଏମ୍ଶ୍ରୀ ବିଦ୍ୟାଳୟଗୁଡ଼ିକ ମଧ୍ୟ ଅନୁରୂପ ରଙ୍ଗରେ ରଙ୍ଗାଯିବ। କୋଠାର ତଳଭାଗ ସମ୍ବଲପୁରୀ ଧଡ଼ି ଅଙ୍କନ କରାଯିବ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ଏ ସଂକ୍ରାନ୍ତରେ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୋଠା ନିର୍ମାଣ, ମରାମତି ଓ ପୁନରୁଦ୍ଧାର ସମୟରେ କୋଠାର ରଙ୍ଗ ପରିବର୍ତ୍ତନ କରିବାକୁ ଓସେପା ପକ୍ଷରୁ ଜାରି ହୋଇଥିବା ଚିଠିରେ ଉଲ୍ଲେଖ କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଆପଣମାନଙ୍କୁ କହି ରଖୁଛି, as per IIC capital police ଆପଣଙ୍କ ଭିତରେ ପଟୁନି କି ବୋଲି ପ୍ରଶ୍ନ କରିଥିଲେ। ପରମିସନ୍ ଦେଲେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, କିଏ ଇଣ୍ଟେଲିଜେନ୍ସକୁ ରିପୋର୍ଟ ଦେଇଥିଲେ। ପରମିସନ୍ କାହା ନାଁରେ ଅଣାଯାଉଛି, ସମ୍ପୂର୍ଣ୍ଣ ଡାଟା ମଧ୍ୟ କଲେକ୍ସନ୍ ଚାଲିଥିଲା। ୟୁପିଟିଏଫ୍ ନିୟନ୍ତ୍ରଣ କମିଟିର କିଛି ଲୋକ ବାରମ୍ବାର ସମସ୍ତଙ୍କୁ ମିଶାଯାଉ କହୁଥିଲେ, କିନ୍ତୁ କାହାକୁ ଛାଡ଼ି ଦିଆଗଲା ସେମାନେ ଯଦି ଜାଣିଥିଲେ, ଯେହେତୁ ସେମାନେ ନିମନ୍ତ୍ରଣ କମିଟିର ସଦସ୍ୟ ଥିଲେ, ନିଜେ ମିଶାଇ ପାରିଥାନ୍ତେ। ଆଉ କିଛି କହିଲେ ଅମୁକ ଚୋର ଗଦାରେ ଆସିଲେ ସାରା ଓଡ଼ିଶା ବିରୋଧ କରିବେ। ଏଭଳି ପରିସ୍ଥିତିରେ ଆନ୍ଦୋଳନକୁ କିଏ ଦିଗହରା କରିଛନ୍ତି, ଶିକ୍ଷକ ସମାଜ ବିଚାର କରନ୍ତୁ। ପରମିସନ୍ ମିଳିଥାନ୍ତା, କିଛି ଲୋକ ପରମିସନ୍ ଯେମିତି ନହେବ ଷଡ଼ଯନ୍ତ୍ର କରିଥିଲେ। ଏପରି ପରିପ୍ରେକ୍ଷୀରେ ଆନ୍ଦୋଳନ ପାଇଁ ସମସ୍ତଙ୍କୁ ଏକାଠି କରିବା ସମ୍ଭବ ନୁହଁ। ବ୍ଲକ ପଏଣ୍ଟରେ କଲେ WPTF ହେଉ କି ଆଉ କେହି, ତାଙ୍କୁ ଶାନ୍ତିରେ ନ ନେଲେ ପ୍ରୋବ୍ଲେମ୍। ଆଉ ଯେଉଁମାନେ ରହିଲେ ତାଙ୍କୁ ଆଣିଲେ WPTFର ବିରୋଧ। ଏ ବାସ୍ତବତା ଭିତରେ ଯାହା ଗଭର୍ଣ୍ଣମେଣ୍ଟ ଦେବାକୁ ଫାଇନାଲ୍ କରୁଛନ୍ତି, ତାକୁ ହିଁ ସ୍ୱୀକାର କରିବା ଛଡ଼ା ଆଉ ଅନ୍ୟ ବିକଳ୍ପ ନାହିଁ। କାହିଁକି କେହି ଏକାଠି ହେବେ ନାହିଁ କି ଆନ୍ଦୋଳନ କରିଦେବେ ନାହିଁ। ଆମେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛୁ, ଭଗବାନ ଭରସା। AOPTA ସମସ୍ତଙ୍କୁ କେତେଦିନ କାହାକୁ ମିଶାଇବାକୁ ପାଦ ଧରିବ? ଯାହାକୁ ଛଡ଼ାଯାଉଛି ତାଙ୍କୁ ସେମାନେ ବି ଡାକିବେନି। ଆମେ ଯଦି ଡାକିବୁ, କହିବେ ଏମାନେ ତାଙ୍କ ବି ଟିମ୍। ଏଭଳି ପରିସ୍ଥିତିରେ ଭିତରେ ଆମେ ରହିଛୁ, ଯାହାକି ସରକାର ଯାହା ବି ଚିନ୍ତା କରୁଛନ୍ତି, 2400 ହେଉ କିମ୍ବା 2800 ହେଉ, ତାହାକୁ ମାନି ନେବାକୁ ପ୍ରସ୍ତୁତ ଥାଆନ୍ତୁ ବୋଲି ଜଣେ ଶିକ୍ଷକ ନେତା କ୍ଷୋଭର ସହ କହିଛନ୍ତି। ତ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି, ସରକାର କିଛି ଗୋଟିଏ ବିଚାର କରୁଛନ୍ତି। ଦେଖିବା ପରବର୍ତ୍ତୀ update.
Government of Odisha, Office of the Special Relief Commissioner, 1165 9/3/25ରେ ରହିଛି ମେସେଜ୍। କଲେକ୍ଟରଙ୍କୁ ସବୁ ରଖାଯାଇଛି ମେସେଜ୍ ହିଟ୍ ୱେଭ୍ ପାଇଁ। ଆଉ ଦେଖନ୍ତୁ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ ଏବଂ ବଲାଙ୍ଗୀର ପାଇଁ ଜାରି ହେଇଛି advisory. Heat is tolerable for general public but slight health concern for vulnerable people. ଯେଉଁମାନେ ଶିଶୁ, ବୟସ୍କ, ଅସୁସ୍ଥ ବ୍ୟକ୍ତିଙ୍କ ପାଇଁ ଏହା ମାରାତ୍ମକ ଅଛି। ତ ଏଇଭଳି ନିଶ୍ଚିତ ଭାବେ ଦିନକୁ ଦିନ ଖରା ବଢ଼ିବାରେ ଲାଗିଛି। ଖରା ଛୁଟି ଖୁବ୍ ଶୀଘ୍ର ଘୋଷଣା ହୋଇପାରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କ ସୁପାରିଶ। ପାରିଶ୍ରମିକ ବୃଦ୍ଧି ପାଇଁ ଆବଶ୍ୟକତା ରହିଛି। ସେମାନଙ୍କ କାର୍ଯ୍ୟଦକ୍ଷତାକୁ ଆଧାର କରି ସେମାନଙ୍କର ପାରିଶ୍ରମିକ ବୃଦ୍ଧି କରାଯାଇ ବୋଲି ବିଧାନସଭାରେ ମହିଳା ଓ ଶିଶୁ ବିକାଶ ବିଭାଗର ସ୍ଥାୟୀ କମିଟି ସରକାରଙ୍କୁ ସୁପାରିଶ କରିଛି। ସେହିଭଳି ଅଙ୍ଗନବାଡ଼ି କେନ୍ଦ୍ରର ଶିକ୍ଷା ଓ ପିଲାମାନଙ୍କୁ ଦିଆଯାଉଥିବା ଖାଦ୍ୟର ମାନ ବୃଦ୍ଧି ପାଇଁ ମଧ୍ୟ କମିଟି ସୁପାରିଶ କରିଛି। ଚଳିତ ଆର୍ଥିକ ବର୍ଷରେ ଅସମ୍ପୂର୍ଣ୍ଣ ଅଙ୍ଗନବାଡ଼ି ଘର ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ପ୍ରସ୍ତାବ ଦେଇଛି। ସେହିଭଳି ସରକାରୀ ଯୋଜନାର ସଫଳ ରୂପାୟନ ପାଇଁ ବିଭାଗରେ ଖାଲି ଥିବା ଅଙ୍ଗନବାଡ଼ି ପଦବୀ ମଧ୍ୟ ପୂରଣ କରିବା ପାଇଁ ସୂଚନା ରହିଛି। ଦେଖିବା କ'ଣ ରହିଛି କମ୍ପ୍ଲିଟ୍ ସୂଚନା।
ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ବିଶେଷ ସୂତ୍ରରୁ ଜଣାଯାଏ, ଆସନ୍ତା ହୋଲିରେ 4% ଡିଏ ସରକାରୀ କର୍ମଚାରୀଙ୍କ ପାଇଁ ଘୋଷଣା କରାଯିବ। ତ ନିଶ୍ଚିତ ଭାବେ ଏବେ 53% ଅଛି, ଏହା 57%କୁ ବୃଦ୍ଧି କରାଯାଇପାରେ ବୋଲି ବିଶ୍ୱସ୍ତ ସୂତ୍ରରୁ ମିଳିଛି ଖବର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ। ଦେଖିବା ପରବର୍ତ୍ତୀ ଅପଡେଟ୍। ମାନ୍ୟବର ଶିକ୍ଷା ବିଭାଗର ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ ଓ ଅନ୍ୟାନ୍ୟ ସଦସ୍ୟମାନେ ରାଜ୍ୟ ସରକାରଙ୍କଠାରେ ଏକ ରିପୋର୍ଟ ପ୍ରାଥମିକ ଶିକ୍ଷକ ସଂଘ, ହାଇସ୍କୁଲ ସଂଘ, କଲେଜ ଶିକ୍ଷକ କର୍ମଚାରୀ ସଂଘର ବିଭିନ୍ନ ଦାବି ଉପରେ ପଦକ୍ଷେପ ନେବା ନିମନ୍ତେ 12 ରାଉଣ୍ଡ ବୈଠକ କରିସାରି ସମସ୍ତ ପ୍ରକାର ଫାଇନାଲ ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରିଛନ୍ତି। ଭିତିରି ସୂତ୍ରରୁ ଜଣାଯାଏ ଯେ ଆସନ୍ତା 20 ମାର୍ଚ୍ଚ 2025 ସୁଦ୍ଧା ସରକାର କିଛି ନିଷ୍ପତ୍ତି ନେଇପାରନ୍ତି। ତ ଏହା ଯଦି ସତ୍ୟ ହେଇଥାଏ, ଏ ମେସେଜଟି ଭାଇରାଲ ହେବାରେ ଲାଗିଛି।
ନିଶ୍ଚିତ ଭାବେ ସବୁଠାରୁ ଖୁସି ହେବେ ପ୍ରାଥମିକ ଶିକ୍ଷକ ସଂଘ, କାରଣ ସେମାନଙ୍କର ଦୀର୍ଘ ଦିନର ଦାବି ଗ୍ରେଡ୍ ପେ ହାଇକ୍, ଯାହାକି ପ୍ରାପ୍ତ ସୂଚନା ଅନୁସାରେ 2800 ହେବାକୁ ଯାଉଛି। 4200 ରାଜି ନୁହନ୍ତି। ଯଦି ବି ଦିଅନ୍ତି, ତେବେ କୌଣସି ଗୋଟେ କ୍ୟାଟେଗୋରୀ କରିଦେବେ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରବାସୀ ଓଡ଼ିଆ ଶିକ୍ଷକଙ୍କ ଦରମା 1500 ଟଙ୍କାକୁ ବୃଦ୍ଧି। କୋଲକାତା, ପଶ୍ଚିମବଙ୍ଗ ଓଡ଼ିଆ ସମୂହର କେନ୍ଦ୍ରୀୟ ସଂଗଠନ ଉତ୍କଳୀୟ ମିଳିତ ମଞ୍ଚ ଦ୍ୱାରା ଓଡ଼ିଆ ସ୍କୁଲ ଶିକ୍ଷକ ପାରିଶ୍ରମିକ ରିଲିଜ୍ କଲେ ଓଡ଼ିଶାର ନୂଆ ସରକାର। ଉତ୍କଳୀୟ ମିଳିତ ମଞ୍ଚର ସାଧାରଣ ସମ୍ପାଦକ ବିଜୟ କୁମାର ବାରିକ ଓଡ଼ିଶା ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ତାଙ୍କ ବାସଭବନରେ ଭେଟି ଧନ୍ୟବାଦ ଜଣାଇବା ସହିତ ଉତ୍କଳ ଦିବସ ଆମନ୍ତ୍ରଣ ଜଣାଇଲେ। ସରକାର 21ଟି ଓଡ଼ିଆ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାରିଶ୍ରମିକ 1500 ଟଙ୍କା ବୃଦ୍ଧି କରିଛନ୍ତି। ଏହି ଅର୍ଥ ଶିକ୍ଷା ବିଭାଗ ରିଲିଜ୍ କରିଦେଇଛି। ଖୁବ୍ ଶୀଘ୍ର ବର୍ଷକର ପାରିଶ୍ରମିକ ବୃଦ୍ଧି ପାଉଥିବା 1500 ସହିତ ପାଇବେ। ଏହି ଦିନ ଶିକ୍ଷାମନ୍ତ୍ରୀ ମଞ୍ଚର ସଚିବଙ୍କୁ କହିଛନ୍ତି, ପ୍ରବାସୀ ଓଡ଼ିଆଙ୍କ ପାଖରେ ଅଛି ସରକାର। ତ ନିଶ୍ଚିତ ଭାବେ ରହିଛି ବଡ଼ ଅପଡେଟ୍ ଉତ୍କଳ ଦିବସ ଉପଲକ୍ଷେ। ଉତ୍କଳ ଦିବସ ଉପଲକ୍ଷେ ଇଏ ରହିଛି ଖବର। ତ ନିଶ୍ଚିତ ଭାବେ ଉତ୍କଳ ଦିବସରେ ହୋଇପାରେ ଘୋଷଣା। ଦେଖିବା ପରବର୍ତ୍ତୀ update.
Office of the Block Education Officer, Badachana, Jajpur ରହିଛି ଚିଠି। 346 ନମ୍ବର ଚିଠି, 7/3/25ରେ ଅଲ୍ ହେଡ଼ମାଷ୍ଟରଙ୍କୁ ରହିଛି ଚିଠି। ସମ୍ ଇନଷ୍ଟ୍ରକ୍ସନ୍ ଫଲୋଡ଼ ଷ୍ଟ୍ରିକ୍ଟଲି, କିଛି ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ। In inviting reference to the subject cited above, this is to bring to your knowledge that it has been marked by the undersigned that some teachers of our block are neglecting their duties in the following manner. କିଛି ଟିଚର ଏହି ତଳେ ଦିଆଯାଇଥିବା ଗାଇଡ଼ଲାଇନ୍ ଅନୁସାରେ ନେଗ୍ଲେକ୍ଟ କରୁଛନ୍ତି ଡ୍ୟୁଟି ବୋଲି ଦିଆଯାଇଛି ସୂଚନା। Teachers are found to be very busy with their mobile phone always during the teaching hour inside the classroom. କ୍ଲାସରୁମ୍ରେ ମୋବାଇଲରେ ବିଜି ରହୁଛନ୍ତି। Teachers are coming late, that is after 10 a.m., remaining absent in the school during teaching hour, going out from school quite before 4 p.m. 10ଟା ପରେ ପହଞ୍ଚୁଛନ୍ତି, 4ଟା ପୂର୍ବରୁ ଯାଉଛନ୍ତି ଏବଂ ସ୍କୁଲ ଆୱାରରେ ମଧ୍ୟ ଆବସେଣ୍ଟ ରହୁଛନ୍ତି। Not taking care of students, not teaching students perfectly, as a result of which students are not being able to answer the simple question asked. Proper care ନିଆଯାଉନି। Discrepancy found out in various aspect of MDM, FLN, Nipun ଓଡ଼ିଶାରେ ସବୁଥିରେ discrepancy found ହେଇଛି। Teachers are devoid of basic information related to various scheme programs running at the school. Usually after MDM, no student, very few students are found to be present in the school. MDM ପରେ ବହୁତ କମ୍ ପିଲା ରହୁଛନ୍ତି। କ୍ୟାମ୍ପସ୍, ସ୍କୁଲ, କ୍ଲାସରୁମ୍, ଟଏଲେଟ୍ ଗୁଡ଼ିକ ଅପରିଷ୍କାର ହେଇକି ରହୁଛି। Records, registers of the various scheme programs are not being maintained properly, maintain କରାଯାଉନି। ଡିଫରେଣ୍ଟ ଗ୍ରାଣ୍ଟ ମଧ୍ୟ ୟୁଟିଲାଇଜ୍ ହେଉନାହିଁ ପ୍ରପରଲି। ତ ସେଥିପାଇଁ କୁହାଯାଇଛି ଏହାକୁ ଗୁରୁତ୍ୱ ସହ ନେଇ କାର୍ଯ୍ୟ କରିବା ପାଇଁ, ନହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।